ଯେକୌଣସି ପୂଜାପର୍ବାଣୀରେ ଘରେ ଘରେ ପିଠା ମିଠା ନିଶ୍ଚୟ ବନାଯାଇଥାଏ। ତ ସେଥିପାଇଁ ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଅଟା ମାଲପୁଆ ପିଠା ବା ମିଠାର ରେସିପି, ଯାହାକୁ କି ଆପଣମାନେ ଗୋଟେ କପ୍ ଅଟାରୁ ପୁରା ପରିବାର ପାଇଁ ଯେକୌଣସି ପୂଜାପର୍ବାଣୀରେ ବନେଇ ପାରିବେ। ଆଉ ବନେଇବା ପ୍ରୋସେସ୍ ବହୁତ ହି ସହଜ। ଆଶା କରୁଛି ଭିଡ଼ିଓକୁ ଏଣ୍ଡ ଯାଏଁ ନିଶ୍ଚୟ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଆଜିର ଏହି ସୁନ୍ଦର ପିଠା ବା ମିଠା ପାଇଁ ଏଇଠି ପ୍ରଥମେ ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି। ସେଥିରେ ଗୋଟେ କପ୍ ଅଟାକୁ ଆଡ଼୍ କରିନେଉଛି। ତା ସହିତ ଏଇଠି ମୁଁ ଆଡ଼୍ କରିନେଉଛି 3 ଟେବୁଲ୍ ସ୍ପୁନ୍ ସୁଜି। ସୁଜି ଦେଲେ ଏଇଠି ଆମର ମିଠାଟି କ୍ରିସ୍ପି ଲାଗିବ, ତ ସେଥିପାଇଁ ଆପଣମାନେ ସୁଜି ନିଶ୍ଚୟ ଦେବେ। ତା ସହିତ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତ ଏଇଠି ମୁଁ ଗୋଟେ ଗୁଜୁରାତିର ଗୁଣ୍ଡକୁ ଆଡ଼୍ କରିନେଉଛି, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ଆଉ ଫ୍ଲେଭର୍ ଦେବ। ତା ସହିତ ହାଫ୍ ଚାମଚ ପାନମଧୁରୀ। ଏବେ ଆମେ କ୍ଷୀର ଦେଇକି ଆକୁ ଗୋଳେଇବା। ପ୍ରଥମେ ଆମେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଗୋଳେଇବା। ତ ଏଇଠି ମୁଁ ସିଝା କ୍ଷୀରର ବ୍ୟବହାର କରିଛି। ଆପଣମାନେ ଚାହିଁଲେ ଯେକୌଣସି କ୍ଷୀରର ବ୍ୟବହାର କରିପାରିବେ, ସେ କଞ୍ଚା ହେଇଥାଉ ଅବା ସିଝା। ତ ଅଳ୍ପ ଅଳ୍ପ କ୍ଷୀର ଆମେ ଦେଇକି ବ୍ୟାଟରକୁ ଗୋଳେଇ ନେବା। ଆଉ ବ୍ୟାଟରର କନସିଷ୍ଟେନ୍ସି ଆପଣମାନେ ଦେଖିପାରୁଥିବେ, ଏଇଭଳି ରଖିବେ, ଯେମିତିକି ଗୋଟେ ଫ୍ଲୋରରେ ପଡ଼ୁଥିବ। ତ ଏଇଠି ଆମର ବ୍ୟାଟର ହେଇଗଲା। ଏବେ ବ୍ୟାଟରକୁ କଭର କରିକି 10 ମିନିଟ୍ ଛାଡ଼ିଦେବା, ଯାହାଫଳରେ ସୁଜି ଆମର ଭଲ ଭାବରେ ଫୁଲିଯିବ। ସେହି ସମୟରେ ଆମେ ଗୋଟେ ଶିରା ପ୍ରସ୍ତୁତ କରିବା। ସେଥିପାଇଁ ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ କଡ଼େଇ ବସାଇ ନେଇଛି। ସେଥିରେ ଏବେ ଗୋଟେ କପ୍ ଚିନି ଆଡ଼୍ କରିନେବା। ତା ସହିତ ଗୋଟେ କପ୍ ଚିନିକୁ ଗୋଟେ କପ୍ ପାଣି ମୁଁ ଆଡ଼୍ କରିନେଉଛି। ଏବେ ଆକୁ ହାଇ ଫ୍ଲେମ୍ରେ ଫୁଟେଇବା ଆଉ ଚିନିକୁ ଟିକେ ପାଣି ସହିତ ଭଲ ଭାବରେ ଏମିତି ହାଲକା ହାଲକା ମିଶାଇ ନେବା। ତ ଏଇଠି ଆପଣମାନେ କଲର୍ କରିବା ପାଇଁ କେଶରର ୟୁଜ୍ କରିପାରନ୍ତି। ଏଇଠି ଶିରାକୁ ଫ୍ଲେଭରଫୁଲ୍ କରିବା ପାଇଁ ଆଡ଼୍ କରିନେଉଛି ଦୁଇଟି ଗୁଜୁରାତି। ଆଉ ଆପଣମାନେ ଶିରାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବେ। ତ ଏଇଠି ଆମର ଶିରା ହେଇଗଲାଣି। ଶିରାକୁ ଆମେ ବେଶୀ ଗାଢ଼ା କରିବାନି, ଜଷ୍ଟ ଗୋଲାପଜାମୁନର ଶିରା ଯେମିତି ବନାନ୍ତି ସେମିତି ବନେଇବା। ତ ହାତରେ ଆମେ ଦେଖିନେବା, ଯଦି ତେଲ ଭଳିଆ ଚିପଚିପା ଲାଗୁଥିବ ତାହେଲେ ଶିରା ହେଇଗଲାଣି। ତ ଏଇଠି ଆମର ଶିରା ହେଇଗଲାଣି। ଗ୍ୟାସ୍କୁ ଅଫ୍ କରିନେବା, ଶିରାକୁ କଭର୍ କରି ରଖିନେବା। ତ ଏପଟେ ଦେଖନ୍ତୁ, ଆମର 10 ମିନିଟ୍ ପାଖାପାଖି ହେଇଗଲାଣି। ତ ମୁଁ କଭରକୁ ଖୋଲି ନେଉଛି। ତ ଏଇଠି ଆମର ସୁଜି ଭଲ ଭାବରେ ଭିଜିକି ବ୍ୟାଟର ସହିତ ମିଶିଯାଇଛି। ତ ଆପଣମାନେ ବ୍ୟାଟରର କନସିଷ୍ଟେନ୍ସି ଏଇଭଳି ରଖିବେ, ବେଶୀ ଗାଢ଼ା କରିବେନି। ଗାଢ଼ା କଲେ କ'ଣ ହେବ ନା, ଆପଣଙ୍କ ପିଠାଟି ମୋଟା ହେବ, ଫୁଲିଯିବ, କିନ୍ତୁ ଭିତର ନରମ ହେବ। ଆଉ ପତଳା କଲେ ସେଇଟା କ୍ରିସ୍ପି ହେବ। ଯଦି ଆପଣମାନେ ନରମ ଖାଇବାକୁ ଚାହୁଁଛନ୍ତି, ତାହେଲେ ବ୍ୟାଟରକୁ ଟିକେ ଗାଢ଼ା କରିପାରିବେ। ଏବେ ଆମେ ଛାଣିବା। ତା ପୂର୍ବରୁ ଏଇଠି ଦେଖିନିଅନ୍ତୁ, ମୁଁ ଗ୍ୟାସ୍ରେ ପ୍ୟାନ୍ ବସେଇକି ସେଥିରେ ତେଲ ଦେଇକି ଗରମ କରିନେଇଥିଲି। ତେଲ ଗରମ ହେଲା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ତାପରେ ଆମେ ଗୋଟେ ଗୋଟେ ଡଙ୍କି ନେଇକି ବା ଗୋଟେ ସ୍ପୁନ୍ ନେଇକି ଆସ୍ତେକି ସେଥିରେ ଢାଳି ନେବା। ଢାଳିଲା ପରେ ହାଲକା ହାଲକା ତେଲ ଟିକେ ଆପଣମାନେ ଉପରକୁ ଏମିତି ଦେଇନେବେ। ପିଠାଟି ଆସ୍ତେ ଆସ୍ତେ ସେପ୍ ନେଇକି ଉପରକୁ ଏମିତି ଉଠି ଆସିବ। ତ ଏଇଠି ପିଠା ଉପରକୁ ଉଠି ଆସିଲା ପରେ ଗୋଟେ ସାଇଡ଼୍ ହେଲା ପରେ ଆପଣମାନେ ଆର ସାଇଡ଼୍କୁ ଲେଉଟେଇ ନେବେ। ତ ଏଇଠି ମୋର ବ୍ୟାଟର ପତଳା ଅଛି, ତ ସେଥିପାଇଁ ପିଠା ମୋର ପତଳା ହେଉଛି ଆଉ ମିଠା ମଧ୍ୟ କ୍ରିସ୍ପି ହେବ। ଯଦି ଆପଣମାନେ ବ୍ୟାଟରକୁ ମୋଟା କରିବେ, ସେଇଟା ସୁନ୍ଦର ଫୁଲିବ, କିନ୍ତୁ ଭିତର ଆପଣଙ୍କର ନରମ ରହିବ, କ୍ରିସ୍ପି ହେବନି। ତ ଏଇଭଳି କରିକି ଗୋଟେ ସାଇଡ଼୍ ହେଲା ପରେ ଆର ସାଇଡ଼୍କୁ ଲେଉଟେଇ ନେବା ଆଉ ଆକୁ ଗୋଲ୍ଡେନ୍ କଲର୍ କରିକି ଛାଣି ନେବେ। ଆଉ ଛାଣିବା ପାଇଁ ଏଇଭଳି ଫ୍ଲାଟ୍ କଡ଼େଇ ଦେବେ ଆଉ ଅଳ୍ପ ଅଳ୍ପ ତେଲ ଦେବେ। ତ ଆପଣଙ୍କ ପିଠାଟି ପରଫେକ୍ଟ ବନିବ ବା ମିଠା ପରଫେକ୍ଟ ବନିବ। ଏବେ ଆକୁ ନେଇକି ଆମେ ଗରମ ଥିବା ଅବସ୍ଥାରେ ଶିରାରେ ଆଡ଼୍ କରିନେବା। ତ ଯଦି ଆପଣଙ୍କ ଶିରାଟି ଥଣ୍ଡା ହେଇଯାଇଥାଏ, ତ ଆପଣମାନେ ହାଲକା ଟିକେ ଆକୁ ଉଷୁମ କରିନେବେ। ଶିରା ଉଷୁମ ଥିବା ଅବସ୍ଥାରେ ଆକୁ ନେଇକି ଆଡ଼୍ କରିନେବେ। ଆକୁ ପକାଇଲା ପରେ 3-4 ମିନିଟ୍ ଭିତରେ ଆକୁ ଆମେ କାଢ଼ି ନେବା, କାହିଁକିନା ବେଶୀ ସମୟ ରହିଲେ ଏଇଟା ନରମ ହେଇଯିବ। 3-4 ମିନିଟ୍ ପକାଇଲେ ଏଇଟା ଭଲ ଭାବରେ ଶିରାକୁ ଆବଜର୍ଭ କରିବ ଆଉ ଖାଇଲା ବେଳେ କ୍ରିସ୍ପି ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ସବୁତକ ଛାଣିକି ପିଠାତକ ଶିରାରେ ବୁଡ଼େଇ ନେଇଛି। ତ ଏବେ ଆକୁ 3-4 ମିନିଟ୍ କଭର ବନ୍ଦ କରିକି ଛାଡ଼ିଦେବା। ଏଇଠି 3-4 ମିନିଟ୍ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ପିଠାତକ ସୁନ୍ଦର ଭାବେ ଶିରାକୁ ଆବଜର୍ଭ କରିଛି ଆଉ ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚୟ ବନାନ୍ତୁ ଗୋଟେ କପ୍ ଅଟାରୁ ପୁରା ପରିବାର ପାଇଁ ଢେର ସାରା ମାଲପୁଆ। ଆଶା କରୁଛି ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ପୁଣି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।